ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିଦେବା। ତ ଆପଣମାନେ ଯଦି ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓ ଇଭିନିଂରୁ ଆରମ୍ଭ ହେଉଛି, ତ ଚାଲ ଆରମ୍ଭ କରିଦେବା, ଚଲୋ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ନାଇଟ୍ ଡ୍ୟୁଟିରେ ଅଛି। ମୋ ନାଇଟ୍ ଡ୍ୟୁଟି ବର୍ତ୍ତମାନ ଚାଲିଛି। ଆଉ ନାଇଟ୍ରେ ଆମର ମେସିନ୍ ବନ୍ଦ ବୋଲି ଆମେ ହଉଛି ମେଣ୍ଟେନାନ୍ସ କାମ କରିବୁ। ଆଉ ମୋ ସହିତ ଅଛି ଗଭୀରା ଭାଇ।
लाल भाई, पानी वाला भात खाएगा? ପଖାଳ, ପଖାଳ, ପଖାଳ।
ଆଉ ଏଇଠୁ ଆମେ ବାହାରି ପଡିଲୁ ଗାଡି ନେଇକି ଆମ ଲାଇନକୁ। ଆଜି ହଉଛି ମୋ ମେସିନରେ କାମ ହବ। ବର୍ତ୍ତମାନ ସାଇଜିଂ ଖୋଲା ହବ। ଆଉ ଏପଟେ ଦେଖିପାରୁଥିବେ, ମୁଁ ଯୋଉ ମେସିନ ଚଲାଏ, ଏଇଟା ହଉଛି ସେଇ ମେସିନ।
ଆଚ୍ଛା।
ହଁ, ବର୍ତ୍ତମାନ ଆମର ସାଇଜିଂ ମେସିନ ଖୋଲା ଆରମ୍ଭ ହେଇଗଲା। ଆଉ ଖୋଲିତେ ଖୋଲିତେ 12ଟା ବାଜିଗଲା, ଟାଇମ ବି ଜଣା ପଡିଲା। ବର୍ତ୍ତମାନ ତ ଖାଲି ଖୋଲା ହେଇଗଲା, ଆହୁରି ଲଗେଇବା ପାଇଁ ବି ବାକି ଅଛି। ଆଉ ଏପଟେ ଦେଖିପାରୁଥିବେ, ଆମ ପିଲାମାନେ ବସତେ ବସତେ ଢୁଳେଇବା ଆରମ୍ଭ କରିଦେଲେ। ଆଉ ଥଣ୍ଡା ବି ପ୍ରବଳ ଲାଗୁଥିଲା ବୋଲି ଆମେ ଚାଲିଗଲୁ ଦୋକାନକୁ ଚାହା ପିଇବା ପାଇଁ। ଏଠି ଆମେ ଚାହା ପିଇ ସାରିକି ପୁଣି କାମ ଆରମ୍ଭ କରିଦେଲୁ। ଆଉ ଆମେ ଶୀତରେ କମ୍ବଳ ଘୋଡେଇକି ଶୋଇବା ଛାଡିକି ଆମେ ଏଠି କାମ କରୁଛୁ। ଭାରି ବାଧୁଛି, ହେଲେ କଣ କରିବା, କରିବା ପାଇଁ ତ ପଡିବ ନା। ଆଉ ଏଠି ବିଲ୍ଡିଂ ମାରୁଥିଲି ବୋଲି କଳା ଚଷମା ଗୋଟେ ପିନ୍ଧି ନେଇ। ଆଉ ଚଷମାଟା କେମିତି ଲାଗୁଛି କମେଣ୍ଟରେ କହିବ ତ। ଆଉ ଏଠି ଆମେ ସବୁ କାମ ସାରି ଥଣ୍ଡା ଜୋର ସେ ଲାଗୁଥିଲା ବୋଲି ଆମେ କ୍ରିକେଟ ଖେଳିବା ପାଇଁ ଲାଗିଗଲୁ।
राहुल भाई, एक बॉल में तेरे को मैं आउट कर दूंगा।
हाँ, अरे चल, मार के तो देखा, छक्का लगा दूंगा।
ଇଏ ଲେ। ଏଠି ଆମେ 2 ଓଭର ଲେଖା କ୍ରିକେଟ ଖେଳି ନେଲୁ। ଆଉ ତଥାପି ବଡି ଗରମ ନ ହେଲା ବୋଲି ପୁଣି ଚାଲିଗଲୁ ଆମେ ଚାହା ପିଇବା ପାଇଁ। ଗୁଜରାଟରେ 2 ଦିନ ହେଲା ବହୁତ ଜୋର ସେ ଶୀତ ଲାଗୁଛି। ଆଉ ଗାଁ ପଟେ କେତେ ଜୋର ଶୀତ ଲାଗୁଛି, କମେଣ୍ଟରେ କହିଦେବେ। ଆଉ ଏଠି ଆମେ 2 କପ୍ ଗରମା ଗରମ ଚାହା ପିଇ ନେଲୁ। ତ ପ୍ରିୟ ଦର୍ଶକ, ଭିଡିଓକୁ ମୋର ଏଇଠି ଶେଷ କରୁଛି। ଆପଣମାନେ ଯଦି ମୋ ଭିଡିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ କରିଦେବେ।